ସବୁଦିନ ଭଳିଆ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ନେଇ ଭିକ୍ଷା ଗ୍ରହଣ କରିବା ପାଇଁ ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ ବୁଲି ବୁଲି ଯାଉଥାନ୍ତି। ଗୋଟେ ଗ୍ରାମ ସରିଲା ବେଳକୁ ଅପରାହ୍ନ ହେଇଯାଇଥିଲା। ଅନ୍ୟ ଗ୍ରାମକୁ ଯିବା ପାଇଁ ସେ ଚାହିଁଲେ, କାହିଁକି ନା ରାତି ହେଇଗଲେ ତାଙ୍କୁ ଜଙ୍ଗଲରେ ବିତେଇବାକୁ ପଡ଼ିବ। ତ ରାତିରେ ହିଂସ୍ର ଜନ୍ତୁମାନେ ଅନେକ ଥାଆନ୍ତି। ତ ତାଙ୍କର ଭୟରେ ସେ କହିଲେ ଯେ ଯଥାଶୀଘ୍ର ଆମେ ଅନ୍ୟ ଏକ ଗ୍ରାମକୁ ଚାଲିଯିବା, ଯେଉଁଠିକି ଆମକୁ କିଛି ଅସୁବିଧା ହେବ ନାହିଁ। ସେ ପ୍ରଥମେ ଗୋଟେ ବୁଢ଼ାଟାକୁ ପଚାରିଲେ, ମଉସା, ଏଇଠୁ ଅନ୍ୟ ଏକ ଗ୍ରାମ କେତେ ବାଟ ପଡ଼ିବ? ତ ବୁଢ଼ାଟି ହସିକରି କହିଲା ଯେ 2 ମାଇଲ ପରେ ଆଉ ଗୋଟେ ଗ୍ରାମ ପଡ଼ିବ। ତ ଗୌତମ ବୁଦ୍ଧ ବି ହସିଲେ ଏବଂ ଆଗକୁ ତାଙ୍କ ଶିଷ୍ୟ 2 ଜଣଙ୍କୁ ଧରି ଚାଲିଲେ 2 ମାଇଲ ପର୍ଯ୍ୟନ୍ତ। ଯେତେବେଳେ 2 ମାଇଲ ସରିଗଲା, ସେତେବେଳକୁ କୌଣସି ଗ୍ରାମ ନଥିଲା ଏବଂ ପୁଣି ଚଲାପଥ ପଡ଼ିଲା। ସେହି ସମୟରେ ଗୌତମ ବୁଦ୍ଧ ପୁଣି ଏକ କୃଷକକୁ ପଚାରିଲେ ଯେ ଏଇଠୁ ଅନ୍ୟ ଏକ ଗ୍ରାମ କେତେ ବାଟ ପଡ଼ିବ? ସେ ବି କହିଲା, ଏଇଠୁ ଆଉ ଅନ୍ୟ ଏକ ଗ୍ରାମ 2 ମାଇଲ। ତ ସେଠି ବି ଗୌତମ ବୁଦ୍ଧ ହସିଲେ ଏବଂ କୃଷକଟି ବି ହସିଲେ। ଏସବୁ ଲକ୍ଷ୍ୟ କରୁଥାନ୍ତି ଶିଷ୍ୟ 2 ଜଣ। ପୁଣି ଆଉଥରେ 2 ମାଇଲ ଚାଲିଲେ। ଚାଲି ସାରିଲା ପରେ ଯେତେବେଳେ ତାଙ୍କର 4 ମାଇଲ ପୁରା ସମ୍ପୂର୍ଣ୍ଣ ହେଇଗଲା, ସେତେବେଳକୁ ଜଣେ ଶିଷ୍ୟ କହିଲେ ଯେ ଏଇଠି ତ 4 ମାଇଲ ପଡ଼ିଲାଣି, ତଥାପି ଗାଁ ପଡ଼ୁନି, ତ ଆମେ ଆଉ ଗୋଟେ ଯେଉଁ ବୁଢ଼ୀ ମହିଳା ଅଛି ତାକୁ ଚାଲ ପଚାରିବା ଏବଂ ପଚାରିକି ଆମେ ଆଗକୁ ଆଗେଇ ଯିବା। ସେହି ସମୟରେ ବୁଢ଼ୀ ମହିଳା କାଠ ଧରି ଆସୁଥିଲା। ତାକୁ ପଚାରିଲେ, ଏଇଠୁ ଗ୍ରାମ ଆଉ କେତେ ବାଟ? ପୁଣି ସେ ସେଇ ଉତ୍ତର ଦେଲା ଯେ ଏଇଠୁ ଆଉ ଗ୍ରାମ 2 ମାଇଲ। ତ 2 ମାଇଲ 2 ମାଇଲ ଶୁଣି ପୁଣି ଆଗେଇ ଚାଲିଲେ। ପୁଣି ଆଗକୁ ଯିବା ପରେ ପୁଣି ଆଉ ଜଣେ ମଉସାକୁ ଦେଖି ପଚାରିଲେ, ଗ୍ରାମ ଏଇଠୁ କେତେ ମାଇଲ? ପୁଣି ସେ କହିଲା ଆଉ 2 ମାଇଲ। ଯେତେବେଳେ 2 ମାଇଲ ଶୁଣିଲେ, ସେତେବେଳକୁ ଶିଷ୍ୟମାନଙ୍କ ମନରେ ରାଗ ଆସିଲାଣି ଯେ ପ୍ରତ୍ୟେକ ଲୋକ 2 ମାଇଲ 2 ମାଇଲ 2 ମାଇଲ କହୁଛନ୍ତି, ପୁଣି 2 ମାଇଲ ପରେ କୌଣସି ଗ୍ରାମ ପଡ଼ୁନି ଏବଂ ପୁଣି ସେଇ ଚଲାପଥ ପଡ଼ୁଛି। ଆଉ ଏସବୁ ଭିତରେ ଗୋଟିଏ କଥାକୁ ଶିଷ୍ୟମାନେ ଲକ୍ଷ୍ୟ କରିଥିଲେ ଯେ ଗୁରୁଦେବ ହସୁଛନ୍ତି ଏବଂ ଯେଉଁ ଲୋକଟି ଉତ୍ତର ଦେଉଛି ଗୁରୁଙ୍କର ସେ ବି ହସୁଛି। ଏହାର କାରଣ କ'ଣ? ଯେତେବେଳେ ସେ 2 ମାଇଲ 2 ମାଇଲ 4 ଥର 8 ମାଇଲ ଚାଲିଗଲେଣି, ସେତେବେଳକୁ ଗୁରୁଦେବକୁ ରାଗିକି ଶିଷ୍ୟ 2 ଜଣ ପଚାରିଲେ, କହିଲେ, ଗୁରୁଦେବ, ବର୍ତ୍ତମାନ ଆମେ 8 ମାଇଲ ପଳି ଚାଲିକି ଚାଲି ପଳେଇ ଆସିଲେଣି, ତଥାପି ଆମକୁ କୌଣସି ଗ୍ରାମ ଦେଖାଯାଉନି। ଆମକୁ ଏମାନେ କ'ଣ ମିଛ କହୁଛନ୍ତି? ଆଉ ଆପଣଙ୍କୁ ମୁଁ ଲକ୍ଷ୍ୟ କରିଛି, ଆପଣ ଏବଂ ଯେଉଁମାନେ କହୁଛନ୍ତି ସେମାନଙ୍କ ଭିତରେ କଥାବାର୍ତ୍ତା ହେଲାବେଳେ କଥା କହିସାରିଲା ପରେ ସେ ହସୁଛି ଏବଂ ଆପଣ ଶୁଣି ସାରିଲା ପରେ ହସୁଛନ୍ତି। ଏହାର କାରଣ କ'ଣ? ଯଦି ନ କହିବେ ଆମେ ଏଇଠୁ ଆଗକୁ ଯିବୁ ନାହିଁ, ଆମେ ଏବେ ଥକିଗଲୁଣି 8 ମାଇଲ ଚାଲି ଚାଲି। ହସିକି ଗୁରୁଦେବ ଉତ୍ତର ଦେଲେ ଯେ ପ୍ରଥମରୁ ଯଦି ମୁଁ ତୁମକୁ 8 ମାଇଲ କହିଦେଇଥାନ୍ତି, ତାହେଲେ ତୁମେ ଆସିବା ପାଇଁ ମନ ବଳେଇ ନଥାନ୍ତ, ଯେଉଁଠି ସେଇଠି ରହିଯାଇଥାନ୍ତ। ଏବେ 2 ମାଇଲ 2 ମାଇଲ କରି 4 ଥର ଶୁଣି ମଧ୍ୟ ତୁମେ 8 ମାଇଲ ଚାଲି ପଳେଇ ଆସିଲଣି। ତୁମକୁ 8 ମାଇଲ ବାଟ ଚାଲିବାର ଟିକେ ବି କଷ୍ଟ ଜଣାପଡ଼ିନି। ଏଇ ହେଉଛି ଜୀବନର ମୂଳ ମନ୍ତ୍ର ଯେ ଯେତେବେଳେ ପ୍ରଥମେ କୌଣସି କାମ ଆମେ ଆରମ୍ଭ କରିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ଅସଫଳତାର ସମ୍ମୁଖୀନ ହେବା। ସେଇ ଅସଫଳତାକୁ ଆମ ମନ ଭିତରେ ରଖି ଘାଣ୍ଟିବା ନାହିଁ। ଆମେ ସବୁବେଳେ ମନକୁ କହିବା ଯେ ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ଅଳ୍ପ ବାଟ ପରେ ଆମର ଲକ୍ଷ୍ୟ ଆମକୁ ମିଳିଯିବ। ଏଇ ଲକ୍ଷ୍ୟ ପାଇଗଲେ ଆମେ ବହୁତ ଆନନ୍ଦ ଏବଂ ଖୁସିକୁ ଅନୁଭବ କରିପାରିବା। ତ କିଛି ଲୋକ ଅଛନ୍ତି ଯେଉଁମାନେ କାମ କରୁ କରୁ ସେମାନଙ୍କୁ ପ୍ରଥମରୁ ହିଁ ସଫଳ ମିଳିଯାଏ, ସେମାନେ ହେଉଛନ୍ତି ଭାଗ୍ୟବାନ। କିନ୍ତୁ ସମସ୍ତଙ୍କ ଭାଗ୍ୟ ସମାନ ନାହିଁ। ଆମକୁ କର୍ମ କରିବାକୁ ପଡ଼ିବ, କାରଣ ବସିବା ଅପେକ୍ଷା ଖାସିବା ଭଲ। ଯେତେବେଳେ ଆମେ ବସିବା, ତା ସହିତ ଧୀରେ ଧୀରେ ଯଦି ଚାଲିବା, ନିଶ୍ଚିତ ଭାବରେ କର୍ମର ଶେଷ ଷ୍ଟେଜରେ ବା ଲାଷ୍ଟରେ ବା ଲକ୍ଷ୍ୟସ୍ଥଳରେ କେତେବେଳେ ଯେ ପହଞ୍ଚିଯିବା, ତାହା ଆମକୁ ଜଣାପଡ଼ିବ ନାହିଁ। ତ ନିଜକୁ ସବୁବେଳେ କୁହ, କିଛି ନାହିଁ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଏତିକି କହି ରହୁଛି। ଜୟ ଜଗନ୍ନାଥ।